Hello, my dear economists. Today's topic is the differences between value and price. Value ମୂଲ୍ୟ, ପ୍ରାଇସ୍ ଦର। ମୂଲ୍ୟ ଆଉ ଦର ମଧ୍ୟରେ ପାର୍ଥକ୍ୟ। ହଁ, it's me Harekrushna Mallick. ଆଜି ଆମେ ଏଇ ଟପିକରେ ମୂଲ୍ୟ ଆଉ ଦର ବିଷୟରେ ଡିଫରେନ୍ସିଏସନକୁ ଦେଖିବା, ପାର୍ଥକ୍ୟକୁ ଦେଖିବା, ପାର୍ଥକ୍ୟକୁ କରିବା। ଦେଖ, ଫାର୍ଷ୍ଟ ଆମେ ଦେଖିବା ଦ ଡେଫିନେସନ ଅଫ ଭ୍ୟାଲୁ, ମୂଲ୍ୟର ସଂଜ୍ଞା, ଦ ଡେଫିନେସନ ଅଫ ପ୍ରାଇସ୍, ଦରର ସଂଜ୍ଞା। ଓକେ, ଫାର୍ଷ୍ଟ ଆମେ ଦେଖିବା ମୂଲ୍ୟର ସଂଜ୍ଞା। ସାଧାରଣତଃ ମୂଲ୍ୟ କହିଲେ ଆମେ ଦୁଇ ପ୍ରକାର ମୂଲ୍ୟକୁ ବୁଝୁ। ଗୋଟେ ହେଲା କ'ଣ? ଗୋଟେ ହେଲା ବିନିମୟ ମୂଲ୍ୟ, ଆଉ ଦୁଇରେ ହେଲା ବ୍ୟବହାରିକ ମୂଲ୍ୟ। ଓକେ, ମୂଲ୍ୟ କହିଲେ ଆମେ ଦୁଇଟି ମୂଲ୍ୟକୁ ବୁଝୁ, ଗୋଟେ ହେଲା ବିନିମୟ ମୂଲ୍ୟ ଆଉ ଗୋଟେ ହେଲା ବ୍ୟବହାରିକ ମୂଲ୍ୟ। ଦେଖ, ବିନିମୟ ମୂଲ୍ୟ କ'ଣ ଆଉ ବ୍ୟବହାରିକ ମୂଲ୍ୟ କ'ଣ? ଫାର୍ଷ୍ଟ ଜାଣ, ଯଦି କୌଣସି ଏକ ଦ୍ରବ୍ୟ ତମ ବ୍ୟବହାରରେ ଲାଗୁଛି, ତେବେ ସେଇ ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ ଅଛି। କ୍ଲିୟର? ଯଦି କୌଣସି ଏକ ଦ୍ରବ୍ୟ ଆମର ବ୍ୟବହାରରେ ଲାଗୁଛି, ତାହାର ବ୍ୟବହାରିକ ମୂଲ୍ୟ ଅଛି। ସେକେଣ୍ଡ, ବିନିମୟ ମୂଲ୍ୟ କ'ଣ? ବିନିମୟ ମୂଲ୍ୟ କହିଲେ ସେଇ ଦ୍ରବ୍ୟ ବଦଳରେ ଯଦି ଆଉ କିଛି ଦ୍ରବ୍ୟ ମିଳୁଛି, ବା ବିନିମୟ ମୂଲ୍ୟ କହିଲେ ସେ ଦ୍ରବ୍ୟର ବଦଳରେ ଆଉ କେତେ ପରିମାଣରେ ଦ୍ରବ୍ୟ ମିଳୁଛି, ବା ଆମେ କହିପାରିବା, ଫର ଏକ୍ଜାମ୍ପଲ କ'ଣ କହିପାରିବା, ଗୋଟିଏ ଦ୍ରବ୍ୟ ବଦଳରେ ଆଉ ଗୋଟେ ଦ୍ରବ୍ୟର ପରିମାଣକୁ ସେହି ଦ୍ରବ୍ୟର ବିନିମୟ ମୂଲ୍ୟ ବୋଲି କୁହାଯାଏ। କ୍ଲିୟର? ଦେଖ, ଫର ଏକ୍ଜାମ୍ପଲ, ଏଇ ଯୋଉ ମାର୍କର ଅଛି, ଏ ମାର୍କରର ଦାମ 25 ରୁପିଜ୍। ଓକେ, ଆଉ ଏଇ ଯୋଉ ପେନ୍ ଅଛି, ଏଇ ପେନ୍ର ଦାମ 3 ରୁପିଜ୍। କ୍ଲିୟର? ଏ ମାର୍କର ଦାମ କେତେ? 25। ଏ ପେନ୍ର ଦାମ କେତେ? 3 ରୁପିଜ୍। ଏବେ ମୋତେ କୁହ, ଏଇ ମାର୍କର ବଦଳରେ କେତୋଟି ପେନ୍ ମିଳିବ? ଏଇ ମାର୍କର ବଦଳରେ କେତୋଟି ପେନ୍ ମିଳିବ? ଆଠଟି ପେନ୍ ଆଉ ଟଙ୍କାଟେ ବଳିଯିବ। Yes or no? Very good. ତ ଏଇ ମାର୍କର ବଦଳରେ ଆଠଟି ପେନ୍ ମିଳିବ। ତାହେଲେ ମୋତେ ଏବେ କୁହ, ଏଇ ମାର୍କରର ବିନିମୟ ମୂଲ୍ୟ ହେଉଛି କେତେ? ଆଠଟି ପେନ୍। ମାର୍କରର ବିନିମୟ ମୂଲ୍ୟ କେତେ? ଆଠଟି ପେନ୍। ଆଉ ଏ ମାର୍କର ଆମର କାମରେ ଲାଗୁଛି କି? ଯଦି ହଁ, ତେବେ ମାର୍କରର ବ୍ୟବହାରିକ ମୂଲ୍ୟ ଅଛି। କ୍ଲିୟର? ଲୋକ କ'ଣ କରନ୍ତି ସାଧାରଣତଃ, ଆମେମାନେ ସବୁ ପଚାରି ଦିଅନ୍ତି ମାର୍କେଟରେ ଯେ ୟାର ଭ୍ୟାଲ୍ୟୁ କେତେ, ପଚାରି ଦିଅନ୍ତି ନା? ୟାର ଆମେ ପଚାରନ୍ତି ଯେ ଏଟା କେତେ ଟଙ୍କା, ୟାର ଭ୍ୟାଲ୍ୟୁ କେତେ। ସେଟା ଭୁଲ। ପ୍ରକୃତରେ ଆମେ ମାର୍କେଟରେ ପଚାରିବା ଦରକାର ୟାର ପ୍ରାଇସ୍ କେତେ। ଓକେ, ୟାର ଦର କେତେ। ମାର୍କେଟରେ ଆମେ ପଚାରିବା ଯେତେବେଳେ ଯେ ଏଇ ଯେଉଁ ମାର୍କରର ଦାମ ହେଉଛି 25 ଟଙ୍କା, ତେବେ ଏଟା ମାର୍କରର ବିନିମୟ ମୂଲ୍ୟ ନୁହେଁ, ଏଟା ମାର୍କରର କ'ଣ ନା ଦର। Is that clear? Very good. ତାହେଲେ ମୂଲ୍ୟ କହିଲେ ଅର୍ଥଶାସ୍ତ୍ରରେ ସାଧାରଣତଃ ବିନିମୟ ମୂଲ୍ୟକୁ ବୁଝାଏ। ମୂଲ୍ୟ କହିଲେ ଅର୍ଥଶାସ୍ତ୍ରରେ କାହାକୁ ବୁଝାଏ? ସାଧାରଣତଃ ବିନିମୟ ମୂଲ୍ୟକୁ ବୁଝାଏ। ଆଉ ବିନିମୟ ମୂଲ୍ୟର ଅର୍ଥ ଆମେ କ'ଣ ଜାଣିଲେ? ଯେ କୌଣସି ଏକ ଦ୍ରବ୍ୟ ବଦଳରେ ଅନ୍ୟ ଦ୍ରବ୍ୟ ମିଳୁଥିବା ପରିମାଣକୁ, ଅନ୍ୟ ଦ୍ରବ୍ୟର ପରିମାଣକୁ, କୌଣସି ଏକ ଦ୍ରବ୍ୟ ବଦଳରେ ଅନ୍ୟ ଦ୍ରବ୍ୟର ପରିମାଣକୁ ଆମେ ବିନିମୟ ମୂଲ୍ୟ ବୋଲି କୁହନ୍ତି। Yes or no? Very good. Then ଆମେ ଦର କାହାକୁ କୁହନ୍ତି? ଦର ଡେଫିନେସନ, ପ୍ରାଇସ୍ ଡେଫିନେସନ ତାହେଲେ କ'ଣ? ଦେଖ, ଯଦି କୌଣସି ଏକ ଦ୍ରବ୍ୟର ବିନିମୟ ମୂଲ୍ୟକୁ ଆମେ ମୁଦ୍ରା ଆକାରରେ ପ୍ରକାଶ କରନ୍ତି। ସିମ୍ପଲ, ଲକ୍ଷ୍ୟ କର, ଯଦି ଏଇ ମାର୍କରର ବିନିମୟ ମୂଲ୍ୟ କେତେ ନା ବା ମାର୍କରର ବିନିମୟ ମୂଲ୍ୟ ହେଉଛି ଆଠଟି କଲମ। Yes or no? Very good. ତ ଆମେ ସେଇ ମାର୍କରର ବିନିମୟ ମୂଲ୍ୟକୁ ଆମେ ମୁଦ୍ରା ଆକାରରେ ପ୍ରକାଶ କରିବା। ତାହେଲେ ଆଠଟି କଲମ, ଆଠଟି କଲମର ଦାମ ଆଠ ତିରି 24 ଟଙ୍କା। ତାହେଲେ ମାର୍କରର ଦାମ କେତେ ମୁଦ୍ରା ଆକାରରେ ପ୍ରକାଶ କଲେ? ମାର୍କରର ବିନିମୟ ମୂଲ୍ୟ କେତେ ମୁଦ୍ରା ଆକାରରେ ପ୍ରକାଶ କଲେ? 24 ଟଙ୍କା। ତାହେଲେ ସେଇ 24 ଟଙ୍କା ହେଉଛି କ'ଣ ନା ମାର୍କରର ଦର, ମାର୍କରର ପ୍ରାଇସ୍। କ୍ଲିୟର? ବୁଝିପାରିଲେ ଏବେ? ତାହେଲେ ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ ଦର କୁହାଯାଏ। ବିନିମୟ ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ କ'ଣ ବୋଲି କୁହାଯାଏ? ତାକୁ ଦର ବୋଲି କୁହାଯାଏ। Very good. ଯଦି ଆମେ ମୂଲ୍ୟର ଏକ୍ଜାମ୍ପଲ ନେବା, ଦେଖ, ତମକୁ ଏକ୍ଜାମ୍ପଲ ଅଲରେଡି କୁହାଯାଇଛି ଯେ ଏକ୍ଜାମ୍ପଲ କ'ଣ ନା ଲେଖିପାରିବ ତମେ, ଏକ ମାର୍କରର ଦାମ 25 ଟଙ୍କା, 30 ଟଙ୍କା ନେଇଛ, ତମ ପାଇଁ ସୁବିଧା ହବ। ଏ ମାର୍କରର ଦାମ 30 ଟଙ୍କା, ଗୋଟିଏ ପେନ୍ର ଦାମ କେତେ? 3 ଟଙ୍କା। ତାହେଲେ ଏକ ମାର୍କରର ବିନିମୟ ମୂଲ୍ୟ, ଏକ ମାର୍କରର ବିନିମୟ ମୂଲ୍ୟ କେତୋଟି ପେନ୍? ଭେରି ଗୁଡ୍, 10ଟି ପେନ୍।
Yes or no? Very good. Then ଏଠି ପଳେଇ ଆସ, ଦରର ଏକ୍ଜାମ୍ପଲ ଲେଖ। ଦର ଏକ୍ଜାମ୍ପଲ କ'ଣ ନା ଏକ ଏଠି ଲେଖ ମାର୍କରର ବିନିମୟ ମୂଲ୍ୟ ଏଠି କେତେ ହେଇଛି? 10ଟି ପେନ୍। ଏଠି ଲେଖିଦିଅ ଯେ ମାର୍କରର ଦାମ 30 ଟଙ୍କା ବା ମାର୍କରର ଦର 30 ଟଙ୍କା। Example complete. Very good. ତା ଆମେ ମୁଦ୍ରା ଆକାରରେ ବିନିମୟ ମୂଲ୍ୟକୁ ପ୍ରକାଶ କଲେ ତାକୁ ଆମେ ଦର କୁହନ୍ତି। ତାହେଲେ ମୂଲ୍ୟ ଆଉ ଦର ବିଷୟରେ ଆମେ ସଂଜ୍ଞା ଦେଖିଦେଲେ, ଡେଫିନେସନ ଦେଖିଦେଲେ ଆଉ ତାର ଏକ୍ଜାମ୍ପଲ ଦେଖିଦେଲେ। ତାହେଲେ ମୂଲ୍ୟ ଆଉ ଦର complete. Yes or no? Very good.